ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ନିର୍ଭୟା ଦୋଷୀଙ୍କୁ 22ରେ ଫାଶୀ ନେଇ ସସ୍ପେନ୍ସ। ରାଷ୍ଟ୍ରପତିଙ୍କୁ ରାଜକ୍ଷମା ଆବେଦନ ହୋଇଥିବାରୁ ବଦଳି ପାରେ ତାରିଖ। ତେଣେ ମୃତ୍ୟୁଦଣ୍ଡ ଦିନ ଘୁଞ୍ଚିବ କି ନାହିଁ କାଲି ଟ୍ରାଏଲ କୋର୍ଟରେ ଶୁଣାଣି। ରାଜଧାନୀର କଟକ ରୋଡରେ ପିସିଆର ସାମ୍ନାରେ ଶିଖ ବ୍ୟକ୍ତିଙ୍କୁ ଆକ୍ରମଣ ଘଟଣା। ପୂର୍ବତନ ବିଜେଡି କର୍ପୋରେଟରଙ୍କ ପୁତୁରା ସମେତ 3 ଗିରଫ। ପିସିଆର ଇନଚାର୍ଜ ସସ୍ପେଣ୍ଡ। 3 ଦିନରେ ଚାର୍ଜସିଟ୍ ପାଇଁ ସିପିଙ୍କ ନିର୍ଦ୍ଦେଶ। ମାତ୍ର 2 ଜଣ ଯାତ୍ରୀରେ 19 କିଲୋମିଟର ଗଡୁଛି ପାସେଞ୍ଜର ଟ୍ରେନ୍। ମାସକୁ ଖର୍ଚ୍ଚ 3.5 ଲକ୍ଷ, ଆୟ ହେଉଛି 600 ଟଙ୍କା। ବଲାଙ୍ଗୀରରୁ ବିଛୁପାଲି ରୁଟ୍ରେ ବାସ୍ତବ ସ୍ଥିତି ପରଖିଲା ଓଟିଭି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଜୋର ଧରିଲା ରାଜ୍ୟ ବଜେଟ୍ କସରତ। ସାଧାରଣ ଜନତାଙ୍କ ମତାମତ ନେବା ପରେ ବିଶେଷଜ୍ଞଙ୍କ ସହ ସରକାରଙ୍କ ବିଚାର ବିମର୍ଶ। ଏଥର ବଜେଟ୍ ପରିମାଣ 1.5 ଲକ୍ଷ କୋଟି ଟପିବା ଆକଳନ। ଚ୍ୟାଲେଞ୍ଜ ହୋଇପାରେ ଋଣ ବୋଝ ସାଙ୍ଗକୁ ମାନ୍ଦାବସ୍ଥା। ଦିନକ ପରେ ରାଜ୍ୟ ବିଜେପି ବାଛିବ ନୂଆ ମଙ୍ଗୁଆଳ। ଗୁରୁବାର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଭରିବେ ପ୍ରାର୍ଥୀ। ସହମତିରେ ନିର୍ବାଚନ ସମ୍ଭାବନା। ଉପକୂଳ ନା ପଶ୍ଚିମ କାହାକୁ ମିଳିବ ଦାୟିତ୍ୱ, ବଢୁଛି ସସ୍ପେନ୍ସ। ଆର୍ମି ଡେରେ ପରାକ୍ରମ ଦେଖାଇଲା ଭାରତୀୟ ସେନା। ଯୁଦ୍ଧ କ୍ଷେତ୍ରରେ ଭ୍ରମ ସୃଷ୍ଟି କଲା ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡ। ସେନାଧ୍ୟକ୍ଷ କହିଲେ ଧାରା 370 ଉଚ୍ଛେଦ ଐତିହାସିକ ପଦକ୍ଷେପ। ପୁରୁଷ କଣ୍ଟିଜେଣ୍ଟର ନେତୃତ୍ୱ ନେଇ ଇତିହାସ ରଚିଲେ କ୍ୟାପ୍ଟେନ୍ ତାନିଆ। ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଉଲ୍ଲାସ। ଦେବାଦେବୀଙ୍କୁ ଲାଗି ହେଲା ମକର ଚାଉଳ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବେଶ। ନୀଳ ଆକାଶରେ ମନମୋହିଲା ରଙ୍ଗ ବେରଙ୍ଗର ଗୁଡ଼ି। ଏବଂ ମିଠାମୟ କଟକ ବାଲିଯାତ୍ରା ପଡ଼ିଆ। ଓଟିଭି ରସଗୋଲା ମହୋତ୍ସବକୁ ସୁଆଦିଆ କଲା ଭଳିକି ଭଳି ରସଗୋଲାର ସମ୍ଭାର। ମିଳୁଛି କେନ୍ଦ୍ରାପଡ଼ା ରସାବଳି, ନୟାଗଡ଼ ଛେନାପୋଡ଼ ଓ ଟାଙ୍ଗି ଛେନା କାକରା ସାଙ୍ଗକୁ ଜାତି ଜାତିକା ମିଠା। 22ରେ ଫାଶୀ ଖୁଣ୍ଟରେ ଝୁଲିବେନି ନିର୍ଭୟା ଦୋଷୀ। ଫାଶୀ ପାଇବାକୁ ଥିବା 4 ଦୋଷୀଙ୍କ ମଧ୍ୟରୁ ଅନ୍ୟତମ ମୁକେଶ ରାଜକ୍ଷମା ପାଇଁ ଆବେଦନ କରିଥିବାରୁ 22ରେ ଫାଶୀ ଦିଆଯିବନି ବୋଲି ଦିଲ୍ଲୀ ସରକାର ଦିଲ୍ଲୀ ହାଇକୋର୍ଟକୁ ଜଣାଇ ଦେଇଛନ୍ତି। ପୂର୍ବରୁ 4 ଦୋଷୀ ବିନୟ, ମୁକେଶ, ଅକ୍ଷୟ ଓ ପବନକୁ 22 ତାରିଖ ସକାଳ 7ଟା ବେଳେ ଫାଶୀ ଦିଆଯିବ ବୋଲି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଗତ 7 ତାରିଖରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ତେବେ ଡେଥ୍ ୱାରେଣ୍ଟକୁ ପ୍ରି ମ୍ୟାଚ୍ୟୁର ଦର୍ଶାଇ ମୁକେଶ ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିଛି। ଫାଶୀ ପୂର୍ବରୁ ରାଜକ୍ଷମା ଆବେଦନ ବିଚାର ଲାଗି ନିୟମ ଥିବାରୁ 22 ତାରିଖରେ ଫାଶୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇପାରିବ ନାହିଁ ବୋଲି ଦିଲ୍ଲୀ ସରକାର ଓ ତିହାର ଜେଲ୍ କର୍ତ୍ତୃପକ୍ଷ ହାଇକୋର୍ଟକୁ ଜଣାଇ ଦେଇଛନ୍ତି। ଏପଟେ ଫାଶୀ ତାରିଖ ଘୁଞ୍ଚିବ କି ନାହିଁ ସେ ନେଇ କାଲି ଶୁଣାଣି କରିବେ ଟ୍ରାଏଲ କୋର୍ଟ। ରାଜକ୍ଷମା ଆବେଦନ ହୋଇଥିବାରୁ ଫାଶୀ ତାରିଖ ଘୁଞ୍ଚାଇବା ପାଇଁ ମୁକେଶଙ୍କ ଓକିଲ କୋର୍ଟରେ ଆବେଦନ କରିଥିଲେ। ଟ୍ରାଏଲ କୋର୍ଟ କାଲି ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିବା ସହ ନିର୍ଭୟା ଅଭିଭାବକଙ୍କ ମତାମତ ମଧ୍ୟ ମାଗିଛନ୍ତି।
ये कहीं ना कहीं या तो ये पूरी तरह से उनके वकीलों का डिले करने की कोशिश है या हमारा जो सिस्टम है बिल्कुल अंधा है, बिल्कुल मुजरिमों को सपोर्ट करता है, विक्टिमों का कोई राइट नहीं है।
अब मर्सी पिटीशन सिर्फ एक कन्विक्ट का आया है, अभी भी 3 कन्विक्ट सोए हुए हैं और निश्चित रूप से as soon as mercy petition is filed, jail manual का बड़ा क्लियर मैंडेट है कि जो सेंटेंस है वो अपने आप आगे बढ़ जाएगा। उस दिन 22 जनवरी को एग्जीक्यूशन नहीं होगा।
ମାତ୍ର 2 ଜଣ ଯାତ୍ରୀରେ ଚାଲୁଛି ପାସେଞ୍ଜର ଟ୍ରେନ୍। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ବଲାଙ୍ଗୀରରୁ ବିଛୁପାଲି 19 କିଲୋମିଟର ରୁଟ୍ରେ ଦୈନିକ 2 ଥର ଯାଆସ କରୁଥିବା ଟ୍ରେନ୍ରେ କେତେବେଳେ 2 ଜଣ ଯାତ୍ରୀ ଯାଉଛନ୍ତି ତ କେତେବେଳେ ପୁରା ଖାଲି। ସତ ଜାଣିବା ପାଇଁ ଆମେ ବି ଦିନେ ଯାତ୍ରୀ ସାଜିଲୁ। ଯାହା ଦେଖିଲୁ ଆପଣଙ୍କୁ ଦେଖାଉଛୁ ତାର ଏକ୍ସକ୍ଲୁସିଭ ରିପୋର୍ଟ।
ରେଳ ଇତିହାସରେ ଅବିଶ୍ୱସନୀୟ ବିରଳ। ଦିନକୁ ମାତ୍ର 20 ଟଙ୍କା ଆୟରେ ଚାଲୁଛି ପାସେଞ୍ଜର ଟ୍ରେନ୍। ମାସେ କି 2 ମାସ ନୁହେଁ, ବର୍ଷେ ହେଲାଣି ଦୈନିକ ଚାଲୁଛି ଦୁଇଥର। ଚିତ୍ର ଆପଣଙ୍କ ସାମ୍ନାରେ। ବଲାଙ୍ଗୀରରୁ ବିଛୁପାଲି 19 କିଲୋମିଟର। ସକାଳ ଠିକ୍ 6ଟାରେ ବଲାଙ୍ଗୀରରୁ ଛାଡ଼ିଲା ଟ୍ରେନ୍। ହେଲେ ଏ କ'ଣ, କେଉଁ ବଗିରେ କେହି ବି ଯାତ୍ରୀ ନାହାନ୍ତି? ତାହେଲେ କ'ଣ ଆମେ ପୁରା ଏକା? କିଛି ବାଟ ଯିବା ପରେ ଶେଷ ବଗିରେ ପାଇଥିଲୁ ମାତ୍ର 2 ଜଣଙ୍କୁ। ଶୀତ ସକାଳ ଯୋଗୁଁ ଘୋଡ଼ିଘାଡ଼ି ହୋଇ ବସିଥିଲେ। ଆମକୁ ଦେଖି ଟିକିଏ ଆଶ୍ୱସ୍ତି ହେଲେ। 6ଟା 25ରେ ବିଛୁପାଲିରେ ଓହ୍ଲାଇଲା ବେଳକୁ ଟ୍ରେନ୍ ଥିଲା ପୁରା ଖାଲି ଖାଲି।
ବଲାଙ୍ଗୀରରୁ ବିଛୁପାଲି ହଁ, ବସ୍ରେ ବି ଯାଇପାରିଥିତୁ ଯେ ଟ୍ରେନ୍ ଥିଲା ବେଲେ ଟ୍ରେନ୍ରେ ଗନୁ। ଏଇଟା ଆମେ ଦୁଇ ଲୋକ, ମୋର ମାମା ଆର୍ ମୁଇଁ, ଆମେ ଦୁଇ ଜଣ ଥିନୁ। ଆପଣମାନେ ଆସିଲେ ଯେ ଟିକେ ସାହସ ପାଇନୁ, ହେଥିଲାଗି ଆସିନୁ।
ଲୋକ ତ ଏନ୍ତା ଦେଖୁଛନ୍, କେହି ନାଇଁନ ଲୋକ, ଷ୍ଟେସନ ବି ଖାଲି ପଡ଼ିଛେ। କାଏଁଥିର୍ ଲାଗି ବଲାଙ୍ଗୀର 10 କିଲୋମିଟର ରହୁଛେ ବୋଲିକରି। ଆଗକେ ଯଦି ହେଇପାରବା ସୋନପୁର କିମ୍ବା ଖୋର୍ଦ୍ଧାରୁ ବଲାଙ୍ଗୀର ବୋଲୁଛନ୍, ସେଟା କେବେ ହେବା ଯେ ସ୍ୱପ୍ନ ହେଇକି ରହିଯାଇଛି। ଆଜି ବର୍ଷେ ହେଲା 10 କିଲୋମିଟର ଅଧିକା ବଢ଼ି ନାଇଁ ପାରବାର୍।
ଇଏ ସେଇ ଟ୍ରେନ୍ ଯାହାକୁ ଠିକ୍ ବର୍ଷେ ତଳେ ଆଜିର ଦିନରେ ଶୁଭାରମ୍ଭ କରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ବଲାଙ୍ଗୀର ପଟୁ ବିଛୁପାଲି ଯାଏଁ ରେଳଧାରଣା କାମ ସରିବା ପରେ ନୂଆ କରି ଗଡ଼ିଥିଲା ଗାଡ଼ି। ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହୋଇଥିଲା। ହେଲେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଆଖି ତରାଟିଲା ଭଳି। 12 ମାସ ପରେ ଆଉ ଇଞ୍ଚେ ବି ଆଗକୁ ଯାଇନି ରେଳ ଲାଇନ୍। ବିଛୁପାଲିରୁ ଯାତ୍ରୀ ସଂଖ୍ୟା ବି ଆଗକୁ ଯାଉନି। ଏମିତିକି ଏହି ରୁଟ୍ ପାଇଁ ଟ୍ରେନ୍ରେ 3 ଜଣ ଓ ଷ୍ଟେସନରେ 4 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଟ୍ରେନ୍ ଚାଲିବାକୁ ମାସକୁ ଖର୍ଚ୍ଚ ହେଉଛି ପ୍ରାୟ 3.5 ଲକ୍ଷ ଟଙ୍କା। ହେଲେ ଆୟ ହେଉଛି ଦିନକୁ ମାତ୍ର 20 ଟଙ୍କା ହିସାବରେ ହାରାହାରି 600 ଟଙ୍କା। ହେଲେ ଏଠି ପ୍ରଶ୍ନ, ଏକଥା କ'ଣ ରେଳ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି? ଯଦିଓ ଏନେଇ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ମିଳିନାହିଁ, ତେବେ ଏତେ କ୍ଷତିରେ ଚାଲୁଥିବା ଏ ଟ୍ରେନ୍କୁ ତୁରନ୍ତ ବନ୍ଦ କରିଦିଆଯାଉ, ନଚେତ୍ ଶୀଘ୍ର ବୌଦ୍ଧ ଓ ସୋନପୁର ପର୍ଯ୍ୟନ୍ତ ଲାଇନ୍ କାମ ସାରି ଏକ୍ସଟେନସନ୍ ପାଇଁ ଉଠିଛି ଦାବି।
ବିଛୁପାଲିରୁ ସୁବର୍ଣ୍ଣପୁର ବୌଦ୍ଧ ପର୍ଯ୍ୟନ୍ତ ଅତି ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଟ୍ରେନ୍ ଚଳାଯାଇ ଏହି ରେଳପଥରୁ ଦେଶକୁ ଆର୍ଥିକ କ୍ଷତିରୁ ବଞ୍ଚେଇ ଦିଅନ୍ତୁ ରେଳ ବିଭାଗ ଏବଂ ଆର୍ଥିକ ଲାଭ କରାଯାଉ ଏ ରେଳପଥରୁ, ଏହା ଆମର ଦାବି ରହିଛି।
ଟ୍ରେନ୍ର ବାସ୍ତବ ଚିତ୍ରକୁ ଦେଖିଲେ ଜଣାପଡ଼ୁଛି ଇଏ ଏକ ବିରଳ ଟ୍ରେନ୍। 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆସିବାକୁ ଥିବା ରାଜ୍ୟ ବଜେଟ୍ ପାଇଁ ଜୋରଦାର କସରତ। ଲୋକଙ୍କଠାରୁ ମତାମତ ନେବା ପରେ ଆଜି ବିଶେଷଜ୍ଞଙ୍କ ସହ ଏ ବାବଦରେ ବିଚାର ବିମର୍ଶ କରିଛନ୍ତି ରାଜ୍ୟ ସରକାର। ଆକଳନ ଅନୁସାରେ ଏଥର ବଜେଟ୍ର ପରିମାଣ 1.5 ଲକ୍ଷ କୋଟି ଟପିପାରେ। ତେବେ ରାଜସ୍ୱ ଆଦାୟ ସନ୍ତୋଷଜନକ ନ ହେବା, ବଢୁଥିବା ଋଣ ବୋଝ ଆଉ ଆର୍ଥିକ ମାନ୍ଦାବସ୍ଥା ବଜେଟ୍ ପ୍ରସ୍ତୁତିରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। କିଭଳି ରହିବ ରାଜ୍ୟ ବଜେଟ୍ର ରୂପରେଖ, କେତେ ହେବ ବଜେଟ୍ ପରିମାଣ, କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବେ ରାଜ୍ୟ ସରକାର, ଏହାକୁ ନେଇ ପ୍ରାକ୍ ବଜେଟ୍ ବୈଠକରେ ହୋଇଛି ମାନସ ମନ୍ଥନ। ବଜେଟ୍ ବାବଦରେ ଲୋକଙ୍କ ମତାମତ ନେଇସାରିବା ପରେ ଆଜି ପୂର୍ବତନ ଅର୍ଥମନ୍ତ୍ରୀ, ସଚିବ ଓ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। 2019-20 ଆର୍ଥିକ ବର୍ଷ ଅପେକ୍ଷା 2020-21ରେ ବଜେଟ୍ ଆକାର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଗତବର୍ଷ ଏହି ପରିମାଣ 1,39,000 କୋଟି ଥିଲା। ଏଥର ଏହା 1.5 ଲକ୍ଷ କୋଟି ଟପିପାରେ। ଏଥର ବଜେଟ୍ର ଫୋକସ୍ରେ ରହିବ 5T ଓ ମୋ ସରକାର। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପୁଞ୍ଜି ନିବେଶ ଉପରେ ବି ଗୁରୁତ୍ୱ ରହିବ। ଏହା ବ୍ୟତୀତ ପୁରୀ, କୋଣାର୍କ ଓ ଲିଙ୍ଗରାଜ କ୍ଷେତ୍ରର ବିକାଶ ଉପରେ ସରକାର ଗୁରୁତ୍ୱ ଦେଉଥିବାରୁ ଏଇଥିପାଇଁ ଅର୍ଥ ବ୍ୟବସ୍ଥା ବି ହୋଇପାରେ। ସେହିପରି ଭିତରକନିକା ଭଳି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଆର୍ଥିକ ପ୍ୟାକେଜର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆଗକୁ ପୌର ନିର୍ବାଚନ ହେବାକୁ ଥିବାରୁ ସହରାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରେ।
ବିଭିନ୍ନ ଏକ୍ସପର୍ଟମାନଙ୍କର ମତକୁ ନେଇକରି ବିଭିନ୍ନ ପ୍ରକାର ପ୍ରସ୍ତୁତି ହୁଏ ଏବଂ ଆମେ ସମସ୍ତ ଦିଗକୁ ଧ୍ୟାନ ଦେଇକରି ପ୍ରତ୍ୟେକ ଦିଗକୁ ଧ୍ୟାନ ରଖିବୁ ଏବଂ ଠିକ୍ ଭାବେ ବଜେଟ୍ ପ୍ରସ୍ତୁତି କରିବାର।
ତେବେ ଆର୍ଥିକ ସଙ୍କଟ ଆଡ଼କୁ ଗତି କରୁଥିବା ସରକାରଙ୍କ ପାଇଁ ବଜେଟ୍ ପ୍ରସ୍ତୁତ ସେତେଟା ସହଜ ହେବ ନାହିଁ। ଆର୍ଥିକ ମାନ୍ଦାବସ୍ଥା, ଋଣ ବୋଝ ଓ ରାଜସ୍ୱ ଆଦାୟ ସନ୍ତୋଷଜନକ ନହେବା ଅର୍ଥ ବିଭାଗ ପାଇଁ ଏବେ ମୁଣ୍ଡ ବ୍ୟଥା ପାଲଟିଛି। ତେଣେ ରାଜ୍ୟର ଋଣଭାର ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 1,06,000 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ବଢୁଥିବା ଋଣ ବୋଝ ଭିତରେ ସମତୁଲ ବଜେଟ୍ ଭେଟିଦେବା ଏକ ପ୍ରକାରର ଚ୍ୟାଲେଞ୍ଜ ହେବାକୁ ଯାଉଛି। ଅନ୍ୟପକ୍ଷରେ ଆର୍ଥିକ ମାନ୍ଦାବସ୍ଥା ଓ ଜିଏସ୍ଟି ସଂଗ୍ରହ କମିଥିବାରୁ କେନ୍ଦ୍ରଠାରୁ ମିଳୁଥିବା ଅନୁଦାନ ରାଶି ବି କମିଯାଇପାରେ। ତେଣୁ ଅଧିକ ରାଜସ୍ୱ ଆଦାୟ ଉପରେ ରାଜ୍ୟ ସରକାରଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଆର୍ଥିକ ସଙ୍କଟ ଭିତରେ କେନ୍ଦ୍ର ସରକାର ଗତି କରୁଛନ୍ତି। ଜିଏସ୍ଟି ଯାହା ଆଦାୟ ହେବା କଥା ଆଦାୟ ହୋଇପାରୁନାହିଁ। କେନ୍ଦ୍ର ସରକାର ଅଧିକ ସାହାଯ୍ୟ ନ ଦେଇପାରେ। ଏହି ପରିସ୍ଥିତିକୁ ସମ୍ଭାଳିବା ପାଇଁ ଓଡ଼ିଶା ସରକାର ଅଧିକ ଅର୍ଥ କେମିତି ଆଦାୟ ହୋଇପାରିବ, ଏଥିପାଇଁ ସବୁ ପ୍ରକାର ଉଦ୍ୟମ ଜାରି କରନ୍ତୁ।
ଖର୍ଚ୍ଚ କରିବା କଥାରେ ଆଦୌ ସରକାର କମ୍ଫର୍ଟେବୁଲ ଜୋନ୍ରେ ଆଜି ଦିନରେ ନାହାନ୍ତି। ବଜେଟ୍ର ଆକଳନ ବଢ଼ିପାରେ, ବଜେଟ୍ ଖର୍ଚ୍ଚ ହେବ ନାହିଁ। ବର୍ଷ ଶେଷ ଭିତରେ ବଜେଟ୍ ଖର୍ଚ୍ଚ ହେଇପାରିବନି। ପଇସା ଥିଲେ ତ ଖର୍ଚ୍ଚ ହେବ, ଆକଳନ କରିବାର କିଛି ମାନେ ନାହିଁ।
ଫେବୃଆରୀ 1ରେ ଆସିବ କେନ୍ଦ୍ରୀୟ ବଜେଟ୍।
ଏଥିରେ କେଉଁ ସ୍କିମ୍ରେ କେତେ ଅନୁଦାନ ମିଳିବ ତାକୁ ଦେଖି ରାଜ୍ୟ ସରକାର ବଜେଟ୍ ଚୂଡ଼ାନ୍ତ କରିବେ। ସେପଟେ ଆର୍ଥିକ ସ୍ଥିତି ଭଲ ନଥିବାରୁ ବିଭିନ୍ନ ଜନହିତକର ଯୋଜନାକୁ ସରକାର କିଭଳି ଆଗକୁ ବଢ଼ାଇବେ ତା ଉପରେ ବି ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରାଜଧାନୀର କଟକ ରୋଡ ଭଗବାନ ଟାୱାର ମାଡ଼ମରା ଘଟଣାରେ ନୀରବଦ୍ରଷ୍ଟା ସାଜିଥିବା ପିସିଆର୍ ଇନ୍ଚାର୍ଜ ସସ୍ପେଣ୍ଡ। ଦାୟିତ୍ୱହୀନତା ପାଇଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ପୋଲିସ କମିଶନର। ପିସିଆର୍ ଇନ୍ଚାର୍ଜ ଏହି ଘଟଣାରେ ହସ୍ତକ୍ଷେପ କରିବା ଉଚିତ ଥିଲା ବୋଲି ଗତକାଲି କମିଶନରେଟ୍ ପୋଲିସ ଟ୍ୱିଟ୍ କରିଥିବା ବେଳେ ଆଜି କାର୍ଯ୍ୟାନୁଷ୍ଠାନ କରିଛି। ତେବେ ସୁରକ୍ଷା ଲୋଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ସାମ୍ନାରେ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କରାଗଲା, ତାହା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ଏ ଦେଶକୁ ରକ୍ଷା କରିବା ପାଇଁ ଆମେ ପଗଡ଼ିଟା ଭିଡ଼ିଥିଲୁ, ଆଉ ନିଜକୁ ରକ୍ଷା ଯଦି ନ କରିପାରୁଛୁ, ଏଠି କ'ଣ ପାଇଁ ରହିବୁ? ମୁଁ ଜଣେ ଲୋକ, ସେମାନେ 8-10 ଜଣ ଆସିକି ମୋତେ ଟେକା ପଥର ମାଡ଼ କରୁଛନ୍ତି, ପୋଲିସ କିଛି ପ୍ରତିରୋଧ କରୁନି।
ଫୋନ୍ କରି ପୋଲିସକୁ ଡାକିଲେ, ଓଲଟା ସେଇ ପୋଲିସ ଆଗରେ ମାଡ଼ ଖାଇ ଲହୁଲୁହାଣ ହେଲେ। ଆମ କମିଶନରେଟ୍ ପୋଲିସର ଏଭଳି ପାରିବା ପଣିଆକୁ ନେଇ ଚର୍ଚ୍ଚା। ଗାଡ଼ି ପାର୍କିଂକୁ କେନ୍ଦ୍ର କରି କଟକ ରୋଡରେ ଥିବା ଭଗବାନ ଟାୱାର ସାମ୍ନାରେ ଜଣେ ପଞ୍ଜାବୀ ବ୍ୟକ୍ତିଙ୍କୁ ଯେଭଳି ଆକ୍ରମଣ କରାଗଲା, ତାହା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଘରକୁ ପ୍ରବେଶ କରିବାରେ ଅସୁବିଧା ହେଉଥିବାରୁ ରାସ୍ତାରେ ଗାଡ଼ି ନ ରଖିବାକୁ କହିଥିଲା ଆପାର୍ଟମେଣ୍ଟରେ ରହୁଥିବା ପରମିନ୍ଦର ପାଲ ସିଂ। ଏହାକୁ ନେଇ ଦୁର୍ବୃତ୍ତ ତାଙ୍କୁ ଠେଲାପେଲା କରିଥିଲେ। ପରମିନ୍ଦର ଫୋନ୍ କରି ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ। କିଛି ସମୟ ପରେ ପିସିଆର ଭ୍ୟାନ୍ ବି ଆସିଥିଲା। ତେବେ ପୋଲିସ ପରମିନ୍ଦରଙ୍କୁ ଭେଟିବା ପୂର୍ବରୁ ତାଙ୍କୁ ଖରାପ ବ୍ୟବହାର କରିଥିବା ଦୁର୍ବୃତ୍ତଙ୍କୁ ହାବୁଡ଼ିଥିଲା। ପରମିନ୍ଦର ଯେତେବେଳେ ତଳକୁ ଆସି ପୋଲିସକୁ ଘଟଣା ସମ୍ପର୍କରେ ଜଣାଉଥିଲେ, ସେଠାରେ ଉପସ୍ଥିତ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଭୀଷଣ ମାଡ଼ ମାରିବା ସହ ପଥରରେ ତାଙ୍କ ଆଖିକୁ ଛେଚି ଦେଇଥିଲେ। ସେଠାରେ ଉପସ୍ଥିତ ଥିବା ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ ପରମିନ୍ଦରଙ୍କୁ ସୁରକ୍ଷା ଦେଇନଥିଲା କି ଆକ୍ରମଣକାରୀଙ୍କୁ ରୋକିନଥିଲା।
ମୋ ଦୁଇଟା ଛୁଆ ସେ ଚିତ୍କାର କରି ଖାଲି କାନ୍ଦି କାନ୍ଦି ସମସ୍ତଙ୍କୁ କହିଲେ, ମୋ ବାପାଙ୍କୁ ଟିକେ ଆଜ୍ଞା କିଏ ବଞ୍ଚେଇ ଦିଅନ୍ତୁ। ସମସ୍ତଙ୍କ ଆଡ଼େ ସବୁଆଡ଼େ ସେମାନେ ଦୌଡ଼ିଲେ, କିଏ ହେଲେ ଆଜ୍ଞା ବଞ୍ଚେଇବା ପାଇଁ ମୋତେ କିଏ ଆସିନି। କାହିଁକି ପୋଲିସ ସାମ୍ନାରେ ଏସବୁ କାଣ୍ଡ ହେଉଛି। ଜାଣିପାରୁଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଯେଉଁଟା ଠିକ୍ ନୁହଁ, ଏଠି ଯାହା ଶୁଣିବାକୁ ପାଉଛି। ମୋର ପରିବାର ଯଦି କାଲି କିଛି ହେଉଛି, ଏମାନେ ହିଁ କରିବେ।
ଆକ୍ରମଣକାରୀ ହେଉଛନ୍ତି ବିଜେଡିର ପୂର୍ବତନ କର୍ପୋରେଟରଙ୍କ ପୁତୁରା ଦୀପକ ଜେନା ଓ ତାର ସହଯୋଗୀ ଶଙ୍କର ରାଉତ ଏବଂ ଦୀପକ ମହାନ୍ତି। ଶଙ୍କର ରାଉତ ଓ ଦୀପକ ମହାନ୍ତିଙ୍କୁ ଗତକାଲି ପୋଲିସ ଗିରଫ କରିଥିବା ବେଳେ ଆଜି ଗିରଫ ହୋଇଛି ଦୀପକ ଜେନା। ତେବେ ପୋଲିସ ସାମ୍ନାରେ ସହାୟତା ପାଇଁ ଗୁହାରି କରିଥିବା ଜଣେ ବ୍ୟକ୍ତିଙ୍କୁ ଏଭଳି ମରଣାନ୍ତକ ଆକ୍ରମଣକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣେ କମିଶନରେଟ୍ ପୋଲିସ ବି ଅବହେଳା ହୋଇଥିବା ମାନିବା ସହ ଦାୟିତ୍ୱହୀନତା ପାଇଁ ପିସିଆର ଇନଚାର୍ଜକୁ ସସ୍ପେଣ୍ଡ କରିଛି। ସେହିପରି 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ଜଣେ ଶିଖ ବ୍ୟକ୍ତିକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, ବାଡ଼ା ପିଟା ଗଲା ଏବଂ ତାର ପଗଡ଼ି ତକକୁ ବି ହାତ ମାରାଗଲା, ତାକୁ ଆମେ ନିନ୍ଦା କରୁଛୁ।
ବିଜୁ ଜନତା ଦଳ ସରକାରକୁ ଯେହେତୁ ନିଜର କର୍ମୀମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି, ଅତି ଶୀଘ୍ର ଆଉ ଯେଉଁ କର୍ମୀମାନେ ସେଠି ଉପସ୍ଥିତ ଥିଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯାଉ।
ସେଇ ଯେଉଁ 3 ଜଣ ଇନଭଲ୍ଭ ଥିଲେ, 3 ଜଣଙ୍କୁ ଆଜି ଆପ୍ରିହେଣ୍ଡ କରାଯାଇଛି। ତା ଛଡ଼ା ପିସିଆର ଯେଉଁ ଇନଚାର୍ଜ, ଯେହେତୁ ସେ ତାଙ୍କ ନେଗ୍ଲିଜେନ୍ସ ଇନ୍ ଡ୍ୟୁଟି ଥିଲା, ସେ ପ୍ରପରଲି ଇଣ୍ଟରଭିନ୍ କରିକି ଘଟଣାକୁ ରୋକି ପାରିଥାନ୍ତେ, କିନ୍ତୁ ସେ ଯେହେତୁ ନ କରିଥିଲେ, ସେଥିପାଇଁ ତାଙ୍କ ଆଗେନ୍ଷ୍ଟ ଆକ୍ସନ୍ ନିଆଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି।
ଏଠାରେ ପ୍ରଶ୍ନ, ପରମିନ୍ଦର ଜଣେ ଅଣଓଡ଼ିଆ ଓ ଦୁର୍ବୃତ୍ତ ସ୍ଥାନୀୟ ଯୁବକ ହୋଇଥିବାରୁ ନୀରବ ରହିଗଲା କି ପୋଲିସ? ସୁରକ୍ଷା ମାଗୁଥିବା ଲୋକ ଯଦି ମାଡ଼ ଖାଇ ଦରମରା ହେବେ, ତେବେ ମୋ ସରକାର ଯୋଜନାରେ ପୋଲିସକୁ କ୍ରିୟାଶୀଳ କରିବା ପ୍ରକ୍ରିୟା କେତେ ସଫଳ ହୋଇଛି ତା ଜଳ ଜଳ ଦିଶୁଛି। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ସମ୍ବଲପୁରରୁ ସଞ୍ଜୟ, ଅର୍ଚ୍ଚନା ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ଖିଲାପି ବିଦ୍ୟୁତ୍ ଉପଭୋକ୍ତାଙ୍କ ସଂଯୋଗ କାଟିବ ସେସୁ। ବର୍ଷ ବର୍ଷ ଧରି ବିଦ୍ୟୁତ୍ ବ୍ୟବହାର କରି ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ପାଇଁ ଆଜି ଥିଲା ଡେଡ୍ଲାଇନ୍।
9ଟି ଜିଲ୍ଲାର 11,397 ଗାଁ ବୁଲିବେ 413 ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ପ୍ରଥମ ପର୍ଯ୍ୟାୟରେ ଖିଲାପି ବ୍ୟବସାୟିକ ପ୍ରତିଷ୍ଠାନ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ପରିମାଣର ବିଲ୍ ପୈଠ କରିନଥିବା ବିତ୍ତଶାଳୀ, ଏସି ଏବଂ ଚାରିଚକିଆ ଯାନ ବ୍ୟବହାର କରୁଥିବା ଖିଲାପି ଗ୍ରାହକଙ୍କୁ ଟାର୍ଗେଟ କରାଯିବ। ଶେଷରେ ବିଜୁଳି ବିଲ୍ ବାକି ରଖିଥିବା ସାଧାରଣ ଗ୍ରାହକଙ୍କ ସଂଯୋଗ କଟାଯିବ। ସେସୁର ସୂଚନା ଅନୁସାରେ 8,95,000ରୁ ଅଧିକ ଖିଲାପି ଗ୍ରାହକଙ୍କ ଉପରେ ବକେୟା ଅଛି 1494 କୋଟି ଟଙ୍କା। ଆଜି ବିଦ୍ୟୁତ୍ ବିଲ୍ ପୈଠର ଶେଷ ଦିନ ଥିବାରୁ ସେସୁ କାର୍ଯ୍ୟାଳୟରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ସରକାର ଆମ ଦାବି ମାନି ପ୍ରଥମେ ସାଧାରଣ ଗ୍ରାହକଙ୍କୁ ଛାଡ଼ି ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଛନ୍ତି।
ଲାଇନ୍ ଫାଇନ୍ କଟିଦେଲେ ପିଲା ହଇରାଣ ହେବେ। ପଢ଼ାପଢ଼ି କରୁଛନ୍ତି ନା ଛୁଆ ପଢ଼ାପଢ଼ି କଲେ ହଇରାଣ ହେଇଯିବ।
ଲାଇନ୍ଟା ଆମର ନିହାତି ଜରୁରୀ। ସବୁରି କ୍ଷେତ୍ରରେ ଗ୍ରାଇଣ୍ଡର ଚାଲୁ, ଟିଭି ଚାଲୁ, ଫ୍ରିଜ୍ ଚାଲୁ, ଯାହା ବି ଚାଲୁ, ଏଇଟା ଆଗ। ପିଲାଙ୍କ ପାଠପଢ଼ା ଅଛି, ଏକ୍ଜାମ୍ ଅଛି। ଆଉ ଏଇଟା ଯଦି ଲାଇନ୍ ଯଦି 15 ତାରିଖ ଡିକ୍ଲାରେସନ୍ ହେଇଥିଲା, ଯଦି ଲାଇନ୍ କଟା ହେଇଯିବ, ପିଲାମାନଙ୍କ ପାଠପଢ଼ା ଅସୁବିଧା ହେବ।
ଆମମାନଙ୍କ ଅନୁରୋଧକୁ ରକ୍ଷା କରିଛନ୍ତି। ବଡ଼ ବଡ଼ ଶିଳ୍ପପତିମାନଙ୍କୁ କାଟିବେ, ଯାହାଙ୍କ ପାଇଁ ମୋଟା ପଇସା ବାକି ରହିଛି। ମଧ୍ୟମକୁ କାଟିବେନି କି ବହୁତ ତଳସ୍ତରୀୟ ଲୋକଙ୍କୁ କାଟିବେନି। ପିଲା ପାଠପଢ଼ାରେ କୌଣସି ଆଞ୍ଚ ଆସିବ, ପିଲାଙ୍କ ପାଠପଢ଼ା ନଷ୍ଟ କଲେ ଆମେ ଛାଡ଼ିବା ପ୍ରଶ୍ନ ନାହିଁ। ତେଣୁ ଯାହା ସରକାର ମାନି ନେଇଛନ୍ତି ତାଙ୍କୁ ଧନ୍ୟବାଦ।
ଏସ୍ସିବି ଡେଷ୍ଟିଚ୍ୟୁଟ୍ ୱାର୍ଡରେ ରୋଗୀଙ୍କୁ ଆଟେଣ୍ଡାଣ୍ଟଙ୍କ ମାଡ଼ ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମାନବାଧିକାର ଆୟୋଗ। ଆୟୋଗ ସଦସ୍ୟ ଅସୀମ ଅମିତାଭ ଦାସ ଆଜି ଏସ୍ସିବି ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ପରେ ସେ ଆକ୍ରମଣର ଶିକାର ହୋଇଥିବା ଅସହାୟ ରୋଗୀ, ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେପଟେ ମାଡ଼ ମାରିଥିବା ଦୁଇ ମହିଳା ଆଟେଣ୍ଡାଣ୍ଟଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବ। ଏହାସହ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଏଚ୍ଆର୍ସି ସଦସ୍ୟ କହିଛନ୍ତି। ଏସ୍ସିବି ମେଡିକାଲର ଡେଷ୍ଟିଚ୍ୟୁଟ୍ ୱାର୍ଡରେ ଦୁଇ ଜଣ ମହିଳା ଆଟେଣ୍ଡାଣ୍ଟ ରୋଗୀଙ୍କୁ ଠେଙ୍ଗା ଓ ବାଡ଼ିରେ ପିଟୁଥିବାର ଦୃଶ୍ୟ ଗତକାଲି ଭାଇରାଲ ହୋଇଥିଲା। ଓଟିଭିରେ ଏହି ଖବର ପ୍ରସାରଣ ପରେ ସବିଶେଷ ଅନୁଧ୍ୟାନ ଲାଗି ଓଏଚ୍ଆର୍ସି ସଦସ୍ୟ ଆଜି ମେଡିକାଲକୁ ଯାଇଥିଲେ।
ଓଡ଼ିଶା ମାନବାଧିକାର କମିଶନ ଆକୁ ଅତି ଗୁରୁତ୍ୱ ସହିତ ଆମେ ନେଇଛୁ। ତା ଭିତରୁ ତଦନ୍ତ ଆମେ ନିଶ୍ଚୟ କରାଯିବ ଭଲକିରି। ତଦନ୍ତ ଅନୁସାରେ ଯାହା ବାହାରିବ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ଏଥିପାଇଁ ଦୋଷୀ, କୌଣସି ଲୋକକୁ ବାଡ଼େଇବା ପିଟିବାର ଅଧିକାର କାହାର ନାହିଁ। ଏବଂ କିଛି ସଜେସନ୍ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ସୁପରିଟେଣ୍ଡେଣ୍ଟକୁ ଏବଂ ଏମର୍ଜେନ୍ସି ଅଫିସରଙ୍କୁ ମଧ୍ୟ ଆମେ ଦେଇଛୁ।
ଗୋଟିଏ ଦିନ ପରେ ରାଜ୍ୟ ବିଜେପି ବାଛିବ ନୂଆ ମଙ୍ଗୁଆଳ। ଆସନ୍ତାକାଲି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ତେବେ ସହମତି ଭିତ୍ତିରେ ନିର୍ବାଚନ ହେବାର ସମ୍ଭାବନା ଥିବାରୁ ଜଣେ ହିଁ ନାମାଙ୍କନ ଭରିବେ ଏବଂ 17 ତାରିଖରେ ତାଙ୍କ ନାଁକୁ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ଗୋଟିଏ ମାସ ଧରି ଚର୍ଚ୍ଚା ଆଲୋଚନା ପରେ ଏବେ ଉପସଭାପତି ଥିବା ସମୀର ମହାନ୍ତି ଓ ସାଧାରଣ ସମ୍ପାଦକ ଥିବା ପୃଥ୍ୱୀରାଜ ହରିଚନ୍ଦନଙ୍କ ମଧ୍ୟରୁ କେହି ସଭାପତି ପଦରେ ବସିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଶେଷ ପର୍ଯ୍ୟାୟରେ ବିଜେପିର ସଭାପତି ଖୋଜା କସରତ। କାଲି ହେବ ନାମାଙ୍କନ ଦାଖଲ। ତେବେ ରାଜ୍ୟ ଉପସଭାପତି ଥିବା ସମୀର ମହାନ୍ତି ରେସ୍ରେ ସବୁଠୁ ଆଗରେ ଥିବା ଚର୍ଚ୍ଚା ହେଉଛି। ରେସ୍ରେ ଥିବା ଆଉ ଜଣେ ପ୍ରାର୍ଥୀ ହେଉଛନ୍ତି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ଚିଲିକା ବିଧାନସଭା ଆସନରୁ ଲଢ଼ି ପରାଜିତ ହୋଇଥିଲେ। ସେପଟେ ବର୍ତ୍ତମାନ ସଭାପତି ଥିବା ବସନ୍ତ ପଣ୍ଡା ଓ ପୂର୍ବରୁ ସଭାପତି ଥିବା କନକବର୍ଦ୍ଧନ ସିଂହଦେଓଙ୍କ ନାଁକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ତେବେ ଜଣଙ୍କ ନାଁରେ ସହମତି ହେବ ଓ ସେ ହିଁ ନାମାଙ୍କନ ଭରିବେ।
ସକ୍ରିୟ, ଚଳଚଞ୍ଚଳ, ସୁଯୋଗ୍ୟ କାର୍ଯ୍ୟକର୍ତ୍ତାକୁ ନେତୃତ୍ୱର ଅଧିକାର ଦେଇଥାଏ ଏବଂ ଆଗାମୀ ଦିନରେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ପରେ ନିଶ୍ଚିତ ରୂପରେ ସେଭଳି ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ଦୁଇ ଜଣ ମିଶିକରି ନିଷ୍ପତ୍ତି ନେବେ, ବିଶ୍ୱାସ ମୋର ଅଛି।
2004 ପରଠାରୁ ପଶ୍ଚିମ ଓଡ଼ିଶାର ନେତାଙ୍କ ହାତରେ ରହିଛି ରାଜ୍ୟ ବିଜେପିର ଡୋରି। ପଶ୍ଚିମ ଓଡ଼ିଶାର 35 ବିଧାନସଭା ଆସନରୁ ବିଜେପି ଏଥର 8 ଆସନକୁ କବ୍ଜା କରିଛି। ସଭାପତି ଥିବା ବସନ୍ତ ପଣ୍ଡା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରୁ ବି ମଙ୍ଗୁଆଳ ପାଇଁ ଅନେକ ଦାବିଦାର ଅଛନ୍ତି। ତେବେ ଏଥର ଉପକୂଳ ନେତାଙ୍କୁ କେନ୍ଦ୍ରୀୟ ନେତା ଭରସା କରିପାରନ୍ତି ବୋଲି କୁହାଯାଉଛି। କାହିଁକି ନା ପଶ୍ଚିମ ତୁଳନାରେ ଅପେକ୍ଷାକୃତ ଦୁର୍ବଳ ସଂଗଠନ ଥିବା ବିଜେପିର ଏଥର ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ିଛି। ଉପକୂଳରୁ 5 ବିଧାୟକ ବିଧାନସଭାକୁ ଆସିଛନ୍ତି। ତେଣୁ ସଂଗଠନକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ଉପକୂଳ ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିବାର ସମ୍ଭାବନା ଅଧିକ ରହିଛି।
ଉତ୍କଳ ଗୋଟିଏ କୂଳ, ସେ ହେଲା ଭାରତୀୟ ଜନତା ପାର୍ଟି। ଗୋଟେ ଗୋଟେ ୟୁନିଟକୁ ନେଇ ଆମେ କାମ କରୁ। ତେଣୁ ମୁଁ ଭାବୁଛି କିଛି ନଥିବ, ଯାହା ଯେତେବେଳେ ଯିଏ ସଭାପତି ହେଇଛି ସମସ୍ତେ ତାଙ୍କ ଟିମ୍ରେ ସମସ୍ତେ କାମ କରିଛନ୍ତି। ପୁଣି ଯିଏ ହେବ ପୁଣି ସମସ୍ତେ ନେଇ କାମ କରିବେ। ମହିଳା ଏବଂ ପୁରୁଷ କି ଉପକୂଳ ଅଲଗା କୂଳ ଏମିତି କିଛି ଫରକ ନାହିଁ।
ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ବିଜେପିର ଭୁବନେଶ୍ୱର ଓ କଳାହାଣ୍ଡି ଜିଲ୍ଲା ସଭାପତି ନିର୍ବାଚନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମାଲକାନଗିରି ଜିଲ୍ଲାର ଲାଲଗଡ଼କୁ ଫିଟିଛି ବିକାଶର ରାସ୍ତା। ବାହ୍ୟ ଜଗତ ସହ ଯୋଡ଼ି ହୋଇଛି ସ୍ୱାଭିମାନ ଅଞ୍ଚଳର ତିନିଟି ପଞ୍ଚାୟତ ପଣସପୁଟ, ଯୋଡ଼ାମ୍ବ ଓ ଅଣ୍ଡ୍ରାପାଲି। ଗୁରୁପ୍ରିୟା ସେତୁ ପରେ ଏହି ତିନି ପଞ୍ଚାୟତର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିଲେ। ଆଜି ଏହି ତିନି ପଞ୍ଚାୟତକୁ ରାସ୍ତା ଖୋଲିଛି। ଏହାପରେ ଗାଁରେ ଦେଖିବାକୁ ମିଳିଥିଲା ନାଚ ଗୀତର ମାହୋଲ। ଏସବୁ ଅଞ୍ଚଳରୁ ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟକୁ ଆସିବାକୁ ଲାଗୁଥିଲା ଗୋଟିଏ ଦିନର ଜଳଯାତ୍ରା। ଏବେ ରାସ୍ତା ଖୋଲିବା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ମାତ୍ର 2 ଘଣ୍ଟା ସମୟ ଲାଗିବ। ମାଓବାଦୀଙ୍କ ନାଲି ଆଖି ସତ୍ତ୍ୱେ ବିଏସ୍ଏଫ୍ ଓ ପୋଲିସର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ତିନି ପଞ୍ଚାୟତକୁ ରାସ୍ତା କରିବାରେ ସଫଳତା ମିଳିଥିବା ବିଚ୍ଛିନ୍ନାଞ୍ଚଳରେ ମୁତୟନ ଥିବା ବିଏସ୍ଏଫ୍ ଯବାନ କହିଛନ୍ତି।
ନଥିଲା। ଏବେ ଯେଉଁ ରାସ୍ତାଘାଟ ହେଇଛି, ସେତିକିରେ ଆମର ବହୁତ ସୁବିଧା ହେଲା। ଆଉ ଆମର ଯୋଡ଼ାମ ପଟେ ଯିବା ପାଇଁ ସେଠି ଆମର କେତେ ଲୋକ ବାକ ଅଛି, ତାଙ୍କ ଘରେ ଯିବା ପାଇଁ ସୁବିଧା ଆମର ହେଇଛି।
ଆମର ତ ଟ୍ୟାକ୍ଟିସ୍ ବହୁତ ଥିଲା, କିନ୍ତୁ ସେମାନେ ଆମର କିଛି କରିପାରିଲେନି। ୟା ପୂର୍ବରୁ ସାର୍ ଆମର ଏଠି ଅପରେସନ୍ ହେଇଥିଲା, ଅପରେସନ୍ ଫଳରେ ସେମାନେ ଆନ୍ଧ୍ର ଭିତରକୁ ପଳାଇଲେ, ଯାହାଫଳରେ କି ସାର୍ ସେଫଲି ରାସ୍ତା କାମଟା ସାର୍ ଆମେ କରିପାରିଲୁ। ଗାଁ ଲୋକ ତ actually they are interested but anxious, କିନ୍ତୁ ସେମାନଙ୍କ ଡରରେ ସାର୍ ସେମାନେ କିନ୍ତୁ ଟିକେ ଡରିକି ଆମ ପାଖକୁ ଆସିଲେନି, କିନ୍ତୁ ଆସିଷ୍ଟ କଲେ ଅବଶ୍ୟ।
ଚାଷ ଜମିରେ ବିରାଟ ଗାତ। ଅନୁଗୁଳ ଜିଲ୍ଲା ତାଲଚେର ପୌରାଞ୍ଚଳ ଅନ୍ତର୍ଗତ ଦେଉଳବେଡ଼ା ଗାଁରେ ଧାନ ବିଲରେ ଜଣେ ବ୍ୟକ୍ତିଙ୍କ ଧାନ କ୍ଷେତରେ ଏକ ବିରାଟ ଗାତ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଗାଁର କିଛି ଲୋକ ସେହି ବାଟ ଦେଇ ଯାଉଥିବା ବେଳେ ଏକ ଶବ୍ଦ ଶୁଣିଥିଲେ। ପରେ ଦେଖିବା ବେଳକୁ ବିଲ ମଝିରେ ବାମ୍ଫି ଭଳି ଏକ ବିରାଟ ଗାତ ଦେଖିବାକୁ ମିଳିଥିଲା। ଏହା ନିକଟରେ ପୂର୍ବରୁ ଏମ୍ସିଏଲ୍ର ଭୂତଳ କୋଇଲା ଖଣି ଥିବା ଏବଂ କୋଇଲା ଉତ୍ତୋଳନ ପରେ ଠିକ୍ରେ ବାଲି ଭର୍ତ୍ତି ହୋଇନଥିବାରୁ ଏଭଳି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀ ଡେରା ହାଣ୍ଡିଧୁଆ ରାସ୍ତାକୁ ଅବରୋଧ କରିଥିଲେ। ପରେ ଏମ୍ସିଏଲ୍ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ପରିମାଣରେ ଏମାନେ କୋଇଲା ଉତ୍ତୋଳନ କରିଛନ୍ତି, ସେଇ ପରିମାଣରେ ବାଲି ଭର୍ତ୍ତି କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେଇ ପରିମାଣରେ ବାଲି ଭର୍ତ୍ତି କରିନାହାନ୍ତି। ବର୍ତ୍ତମାନ ଆକଳନ କରାହେଉଛି ଯେ ତାଳଚେରରେ ପାଖାପାଖି ଆଉ 6 ଲକ୍ଷ କ୍ୟୁବିକ୍ ମିଟରର ବାଲି ଦରକାର ହେବ। ତା ଅର୍ଥ ଯଦି ହାଇୱା ଟ୍ରକ୍ରେ ଆଣିବେ, 6 କିଲୋମିଟର ଗୋଟେ ହାଇୱା ଟ୍ରକ୍ରେ ଆସେ, ତାହେଲେ ଲକ୍ଷେ ଟ୍ରିପ୍ର ବାଲି ଏଠି ଲାଗିବ, ଲକ୍ଷେ ହାଇୱା ଲାଗିବ।
ଲୋକମାନଙ୍କର ସହଯୋଗ ହେଲେ ଏସବୁ ଜାଗା ଗୁଡ଼ାକ ଆମେ ସାଣ୍ଡ ଫିଲିଂ କରିକିରି ଷ୍ଟାବିଲାଇଜ୍ କରିବା ପାଇଁ ଚାହୁଁଛୁ। ନାଇଁ, ସେ ଯେଉଁଠି ଆକ୍ସେସ୍ ଦେଉଛନ୍ତି ଚାଲିଛି। ଜାଗାର ଜମି ହେଉଛନ୍ତି ପ୍ରାଇଭେଟ୍ ଓନର, ତାଙ୍କର ସେମାନେ ଯଦି ଆକ୍ସେସ୍ ନଦେବେ ଆମେ ବାଲି ଭରିପାରିବୁନି।
ମନରେଗାରେ ଏଣିକି 100 ଦିନ ବଦଳରେ 200 ଦିନର କର୍ମନିଯୁକ୍ତି ପାଇବେ ରାଜ୍ୟର ଚାରିଟି ଜିଲ୍ଲାର ଲୋକେ। ଦାଦନ ପ୍ରବଣ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ପାଇଁ ଏହି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କେବଳ ଏତିକି ନୁହେଁ, ଏହି ଚାରି ଜିଲ୍ଲାରେ ମନରେଗାରେ ଦୈନିକ 188 ଟଙ୍କା ବଦଳରେ ମିଳିବ 286 ଟଙ୍କା 30 ପଇସା ମଜୁରୀ। ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ନିମନ୍ତେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରମ ଦିବସ ଓ ପାରିଶ୍ରମିକ ବୃଦ୍ଧି ସହିତ ଶ୍ରମିକଙ୍କୁ ସହଜରେ ପ୍ରାପ୍ୟ ଦେବା ନିମନ୍ତେ 500 କୋଟିର କର୍ପସ ପାଣ୍ଠି ଗଠନ କରାଯାଇଛି। ଚାରି ଜିଲ୍ଲାର 20 ପଞ୍ଚାୟତର ସବୁ ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରାଯିବ। ସମସ୍ତ ଏସ୍ଏଚ୍ଜି ସଦସ୍ୟଙ୍କୁ ବୀମାଭୁକ୍ତ କରିବାକୁ ପଦକ୍ଷେପ ନିଆଯାଉଛି ଏବଂ 20 ବ୍ଲକରେ ଥିବା ଯୋଗ୍ୟ ପରିବାରକୁ ପକ୍କା ଘର ଦେବାର ବ୍ୟବସ୍ଥା ମଧ୍ୟ ହେଉଛି ବୋଲି ସେ କହିଛନ୍ତି। ଏଥିସହିତ ପ୍ରବାସୀ ଶ୍ରମିକ ପ୍ରବଣ 11ଟି ଜିଲ୍ଲା ପାଇଁ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅନଲାଇନରେ ଶ୍ରମିକଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ୱେବସାଇଟ୍ ଏବଂ 24 ଘଣ୍ଟିଆ ଶ୍ରମିକ ସହାୟତା ହେଲ୍ପଲାଇନର ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି।
ଖୁସିର କଥା, ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଗଲା।
72 ବର୍ଷ ପୂର୍ତ୍ତି ପାଳିଛି ଭାରତୀୟ ସ୍ଥଳସେନା। 1949 ମସିହା ଆଜିର ଦିନରେ ପ୍ରଥମ ଭାରତୀୟ ସେନା କମାଣ୍ଡର ଇନ୍ ଚିଫ୍ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଜେନେରାଲ କେଏମ୍ କରିୟପ୍ପା। ସ୍ଥଳସେନା ଦିବସରେ ଦିଲ୍ଲୀରେ ଚିତ୍ତାକର୍ଷକ ପରେଡ୍, ଯୁଦ୍ଧାସ୍ତ୍ର ଏବଂ ରଣକୌଶଳ ପ୍ରଦର୍ଶିତ ହୋଇଥିଲା। ଏ ଅବସରରେ ଧାରା 370 ଉଚ୍ଛେଦକୁ ଐତିହାସିକ ପଦକ୍ଷେପ ବୋଲି କହିବା ସହ ଏହା ଆମ ପଶ୍ଚିମ ପଡ଼ୋଶୀ ଚଳାଇଥିବା ଛାୟା ଯୁଦ୍ଧକୁ ପଣ୍ଡ କରିଦେଇଥିବା ପାକିସ୍ତାନ ନାଁ ନ ନେଇ କହିଥିଲେ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାଣେ।
ଗର୍ଜିଲା ଟ୍ୟାଙ୍କ, ବର୍ଷିଲା ଗ୍ରେନେଡ୍। ସେନାର ହୁଙ୍କାରରେ ଥରି ଉଠିଲା ରଣଭୂମି। ଗୁଳିଗୋଳା, ଟ୍ୟାଙ୍କ ଓ ହେଲିକପ୍ଟର, ଏସବୁର ଶକ୍ତିଠୁ ବଳିଗଲା ପ୍ରତିଟି ଯବାନଙ୍କ ଶୌର୍ଯ୍ୟ। ଆଉ ଶତ୍ରୁ ଶିବିର ଧ୍ୱଂସ କରିବା ପରେ ଫରଫର ଉଡ଼ିଲା ବିଜୟ ଧ୍ୱଜା।
72ତମ ସ୍ଥଳସେନା ଦିବସ ପାଳନ ଅବସରରେ ଏଭଳି ପ୍ରତୀକ ଯୁଦ୍ଧକ୍ଷେତ୍ର ପାଲଟିଥିଲା ନୂଆଦିଲ୍ଲୀର କରିୟପ୍ପା ପରେଡ୍ ଗ୍ରାଉଣ୍ଡ। ରଣକୌଶଳ ଦେଖାଇଥିଲେ ଭାରତୀୟ ସ୍ଥଳସେନାର ପରାକ୍ରମୀ ଯବାନମାନେ। ଖାଲି ଏତିକି ନୁହେଁ, ବହୁ ପୂର୍ବତନ ସେନା ମୁଖ୍ୟ, ବରିଷ୍ଠ ପଦାଧିକାରୀ ଓ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ସ୍ଥଳସେନା ପ୍ରସ୍ତୁତ କରିଥିଲା ଚିତ୍ତାକର୍ଷକ parade.
Soldiers and for the people who are present here. And that is the 61st Cavalry, the only active serving horse cavalry regiment in the world, led by Captain Deepanshu Sheodhar.
Chief of defence staff General Bipin Rawat ଏବଂ ନୌସେନା ଓ ବାୟୁସେନା ମୁଖ୍ୟଙ୍କ ଉପସ୍ଥିତିରେ Parade ଅଭିବାଦନ ଗ୍ରହଣ କରିଥିଲେ ସ୍ଥଳସେନା ମୁଖ୍ୟ general Manoj Mukund Naravane.
So proud a warrior on so proud a land.
କହିଥିଲେ, ଆତଙ୍କବାଦ ବିରୋଧରେ ଭାରତୀୟ ସେନାର ଜିରୋ ଟଲରାନ୍ସ ନୀତି ଜାରି ରହିଛି। ଆତଙ୍କବାଦ ପ୍ରୋତ୍ସାହନକାରୀଙ୍କୁ କଡ଼ା ଜବାବ ଦେବାକୁ ସେନା ପାଖରେ ଅନେକ ବିକଳ୍ପ ଅଛି ଏବଂ ଆବଶ୍ୟକ ସ୍ଥଳେ ସେଗୁଡ଼ିକୁ ପ୍ରୟୋଗ କରିବାକୁ ବି ଆଦୌ ସଂକୋଚ କରାଯିବ ନାହିଁ। ଏହି ଅବସରରେ ସେ ଧାରା 370 ଉଚ୍ଛେଦକୁ ଐତିହାସିକ ପଦକ୍ଷେପ ବୋଲି କହିଥିଲେ।
धारा 370 को हटाना एक ऐतिहासिक कदम है। इस फैसले ने पश्चिमी पड़ोसी और उसके प्रॉक्सीज की योजना को बाधित कर दिया है। आतंकवाद को बढ़ावा देने वाले देश के खिलाफ आतंक करने वालों को जवाब देने के लिए हमारे पास अनेक विकल्प हैं, जिनका इस्तेमाल करने में हम नहीं हिचकिचाएंगे।
ସ୍ଥଳସେନା ଦିବସରେ ଆଜି ବହୁ ଯବାନଙ୍କୁ ସେମାନଙ୍କ ବାହାଦୁରୀ ଓ ବଳିଦାନ ପାଇଁ ପ୍ରଦାନ କରାଯାଇଛି ସେନା ମେଡାଲ। ମରଣୋତ୍ତର ମେଡାଲ ଗ୍ରହଣ କରିଥିଲେ ଶହୀଦଙ୍କ ପତ୍ନୀ ଓ ପରିବାର ଲୋକେ। ଚଳିତ ବର୍ଷ ସେନା ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଅଫିସର ଭାବେ ପୁରୁଷ କଣ୍ଟିନଜେଣ୍ଟର ନେତୃତ୍ୱ ନେଇଥିଲେ ଚତୁର୍ଥ ପିଢ଼ିର army officer captain Tania Shergill. Punjab ହୋସିଆରପୁରର ତାନିଆଙ୍କ ପରିବାର କ୍ରମାଗତ 4 ପିଢ଼ି ଧରି ସେନାରେ ରହିଆସିଛନ୍ତି।
On so proud a land.
ଆଜି ପଦାତିକ ବାହିନୀ ଅଶ୍ୱାରୋହୀ ଯବାନଙ୍କ ପରେଡ୍ ପରେ ପ୍ରଦର୍ଶିତ ହୋଇଥିଲା T-90 tank, BMP-2K combat vehicle, Bharat Rakshak tank, Akash missile ଓ ଲାଇଟ୍ କମ୍ବାଟ୍ ହେଲିକପ୍ଟର। ଏହାପରେ ଦର୍ଶକଙ୍କୁ ତଟସ୍ଥ କରିଥିଲା ମୋଟର ସାଇକେଲରେ ସାହସୀ ଯବାନଙ୍କ ସନ୍ତୁଳନ ଓ ସମନ୍ୱୟର ଅପୂର୍ବ ପରାକାଷ୍ଠା। ପ୍ରସ୍ତୁତ ହୋଇଥିଲା ସ୍କର୍ପିୟନ, ସୁଦର୍ଶନ ଚକ୍ର ଓ 50 ଜଣିଆ ପିରାମିଡ୍ ଭଳି ଏକରୁ ବଳି ଆରେକ daredevil formation. Bureau report, ଓଟିଭି।
ସାରା ଦେଶରେ ମକର ସଂକ୍ରାନ୍ତିର ଉଲ୍ଲାସ। ଇଷ୍ଟ ଦେବାଦେବୀଙ୍କୁ ମକର ଚାଉଳ ଲାଗି ସହିତ ଓଡ଼ିଶାର ସଂସ୍କୃତି ସହ ନିବିଡ଼ ଏହି ଦିନଟିକୁ ବେଶ୍ ଆନନ୍ଦ ସହକାରେ ପାଳୁଛନ୍ତି ରାଜ୍ୟବାସୀ। ଉତ୍ତର ଓଡ଼ିଶାରେ ଟୁସୁ ଓ ଦକ୍ଷିଣ ଓଡ଼ିଶାରେ ରହୁଥିବା ତେଲୁଗୁ ଭାଷାଭାଷୀ ଲୋକେ ପୋଙ୍ଗଲ ପର୍ବର ଧୁମଧାମରେ ମନାଇଛନ୍ତି। ତା ସହିତ ଅନେକ ସ୍ଥାନରେ ଭଳିକି ଭଳି ଆକର୍ଷଣୀୟ ଗୁଡ଼ିରେ ରଙ୍ଗୀନ ହୋଇଯାଇଛି ଆକାଶ।
ମକର ରାଶିରେ ପ୍ରବେଶ କରିଛନ୍ତି ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ। ତା ସହ ଆଜିଠୁ ଆରମ୍ଭ ହୋଇଛି ଉତ୍ତରାୟଣ ଗତି। ଓଡ଼ିଶାର ସଂସ୍କୃତି ସହ ଏ ଦିନଟି ବେଶ୍ ନିବିଡ଼। ସବୁଠି ଉଲ୍ଲାସ ଓ ଉତ୍ସାହ। ଘରେ ଘରେ ପ୍ରସ୍ତୁତ ହୋଇଛି ସ୍ୱାଦିଷ୍ଟ ମକର ଚାଉଳ ସାଙ୍ଗକୁ ପିଠାପଣା। ଇଷ୍ଟ ଦେବାଦେବୀଙ୍କୁ ଲାଗି ହୋଇଛି ଭୋଗ। ଆଉ ଇଏ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଡୁମି ସମ୍ପ୍ରଦାୟର ଆରାଧନା। ଟୁସୁ ଦେବୀଙ୍କୁ ଚାଲିଛି ପୂଜାର୍ଚ୍ଚନା। ଖୋର୍ଦ୍ଧା ଜିଲ୍ଲା ଅଟ୍ରିସ୍ଥିତ ହଟକେଶ୍ୱରଙ୍କ ପୀଠରେ ମାନସିକଧାରୀ ବନ୍ଧ୍ୟା ନାରୀଙ୍କର ଜମିଥିଲା ଭିଡ଼। ବିଶ୍ୱାସ ରହିଛି, ଏଠାରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ନିସନ୍ତାନ ମହିଳାଙ୍କୁ ହୋଇଥାଏ ନିଶ୍ଚିତ ସନ୍ତାନ ପ୍ରାପ୍ତି। ଏହି ଅବସରରେ ସେଠାରେ 15 ଦିନ ଧରି ଆୟୋଜିତ ହୋଇଛି ମକର ମେଳା। ସାରା ଦେଶରେ ବି ଧୁମଧାମରେ ପାଳନ ହେଉଛି ମକର ସଂକ୍ରାନ୍ତି। ସମଗ୍ର ଦକ୍ଷିଣ ଭାରତରେ ଏହା ପୋଙ୍ଗଲ ପର୍ବ ଭାବେ ଜଣାଶୁଣା। ଓଡ଼ିଶାରେ ରହୁଥିବା ତେଲୁଗୁ ଭାଷାଭାଷୀର ଲୋକେ ଉଲ୍ଲାସର ସହ ପାଳିଛନ୍ତି ମକର ସଂକ୍ରାନ୍ତି। ରଙ୍ଗୋଲି ପ୍ରସ୍ତୁତ କରି ଭୋଗ ପରସିଥିଲେ ତେଲୁଗୁ ସମ୍ପ୍ରଦାୟ।
ବିଶ୍ୱାସ ଅଛି ତ ଏଠି ବନ୍ଧ୍ୟା ଦୋଷ ନିବାରଣ ପାଇଁ ଠାକୁରଙ୍କ ପାଖରେ ମାନସିକ କରନ୍ତି, ସମସ୍ତେ ଆସନ୍ତି, ତ ସେଥିପାଇଁ ଆମେ ବିଶ୍ୱାସ ଅଛି, ଠାକୁରଙ୍କ ପାଖକୁ ଆସିଛୁ।
ବିନା ପିଆଜ ରସୁଣରେ ଏସବୁ ପିତୃପୁରୁଷଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇ ଉପରେ ଛିଞ୍ଚ ପକାଯାଏ ଆଉ ଘରେ ପୂଜାପୂଜି ତିଆରି ହୁଏ।
ସେପଟେ ଶ୍ରୀମନ୍ଦିରରେ ଆଜି ଭକ୍ତଙ୍କୁ ମକର ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କୁ ଲାଗି ହୋଇଥିଲା ମକର ଚାଉଳ। ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ଓ ମନ୍ଦିରରେ ବି ପାଳିତ ହୋଇଛି ମକର ଉତ୍ସବ।
ମକରାୟଣ ସଂକ୍ରାନ୍ତି, ମହାପ୍ରଭୁ ସୂର୍ଯ୍ୟଦେବଙ୍କର ଆଜି ଉତ୍ତରାୟଣ ହେଉଛନ୍ତି। ତେଣୁ ଯେଉଁ ଉତ୍ତରାୟଣକୁ ଅପେକ୍ଷା କରିଥାନ୍ତି ବିଶ୍ୱବାସୀ ଯେ ଏଇ ଉତ୍ତରାୟଣରେ ଦେହ ଛାଡ଼ିଲେ ଲୋକ ସହଜରେ ସ୍ୱର୍ଗ ମାନେ ସ୍ୱର୍ଗକୁ ଯାଏ, ତେଣୁ ଯାହାକୁ ଅପେକ୍ଷା କରିଥିଲେ ଭୀଷ୍ମ, ସେଇ ହେଉଛି ଆଜିଠୁ ଆରମ୍ଭ।
ମକର ସଂକ୍ରାନ୍ତିର ଅନ୍ୟତମ ଆକର୍ଷଣ ଗୁଡ଼ି ଉଡ଼ା ପରମ୍ପରା।
ଐତିହାସିକ ସହର କଟକ ସମେତ ବାଲେଶ୍ୱର, କୋଣାର୍କର ଚନ୍ଦ୍ରଭାଗା କୂଳରେ ରଙ୍ଗ ବେରଙ୍ଗର ଗୁଡ଼ିରେ ଆକାଶ ହୋଇଥିଲା ରଙ୍ଗୀନ। Bureau report, ଓଟିଭି।
ମିଠାମୟ ହୋଇଛି କଟକ ବାଲିଯାତ୍ରା ପଡ଼ିଆ। ଆୟୋଜିତ ହୋଇଛି ଓଟିଭିର ରସଗୋଲା ମହୋତ୍ସବ 2020। ଏଥର ରସଗୋଲା ମହୋତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ସେମାନଙ୍କର ସୁଆଦିଆ ମିଠାର ସମ୍ଭାର ଧରି ଆସିଛନ୍ତି, ଯେଉଁଥିରେ ଅଛି ସାଲେପୁର ଓ ପାହାଳ ରସଗୋଲା, କେନ୍ଦ୍ରାପଡ଼ାର ରସାବଳି, ଭଦ୍ରକର ପାଳୁଅ ଲଡୁ, ନୟାଗଡ଼ର ଛେନାପୋଡ଼, ଟାଙ୍ଗୀର ଛେନା କାକେରା, ପୁରୀର କ୍ଷୀରି, ନିମାପଡ଼ାର ଝିଲି ସାଙ୍ଗକୁ ଓଡ଼ିଶାର ବିଭିନ୍ନ ସ୍ଥାନର ମିଠା। ମହୋତ୍ସବର ମଜା ସାଙ୍ଗକୁ ସୁଆଦିଆ ମିଠାର ମଜା ନେଉଛନ୍ତି ଗ୍ରାହକ।
ବହୁତ ଭଲ ଲାଗୁଛି, ବଟ୍ କ୍ୱାଲିଟି ଭଲ ମେଣ୍ଟେନ୍ କରିଛନ୍ତି, ଭଲ ଲାଗୁଛି ବହୁତ ରସଗୋଲା।
କଟକରେ ପାଉନଥିଲୁ କେବେ ବି ଏଇଟା। ଆଗରୁ ଭୁବନେଶ୍ୱର ଜାଣିଛୁ, କିନ୍ତୁ କଟକରେ ଭଲ ଲାଗୁଛି ଏଇଟା। ସବୁ ପ୍ରକାର ଗୋଟେ ଜାଗାରେ ବସିକି ସବୁ ଜାଗା ମିଠା ମିଠା ଖାଇବା ଭଲ ଲାଗୁଛି।
2 ବର୍ଷ ଭୁବନେଶ୍ୱରରେ ଚାଲିଥିଲା, ଆମେ ଯାଇଥିଲୁ। ଏ ବର୍ଷ କଟକରେ ବି ପଡ଼ିଲା, ଆମକୁ ଡାକରା ହେଇଛି, ଆମେ ବି ଆସିଛୁ। ବ୍ୟବସାୟ ବି ଭଲ ଚାଲିଛି। ଆଉ ସବୁ ଯେତେ ଷ୍ଟଲ୍ ଭିତରେ ସବୁ ଯାଏ ପାହାଳ ଷ୍ଟଲ୍ ବହୁତ ଭିଡ଼ ବି ଜମିଛି, ବହୁତ ଭିଡ଼ ଜମିଛି ପାହାଳ ଷ୍ଟଲ୍।
3 ଇୟର୍ସ ଅଲରେଡି କରିସାରିଛୁ, ଭୁବନେଶ୍ୱର 2 ବର୍ଷ କରିଛୁ। ସୋ ଏଇଠି ଯୋଉ ରେସ୍ପନ୍ସ ଆମେ ପାଇଛୁ, ଭୁବନେଶ୍ୱରରୁ ବି ଅଧିକା। ଯେହେତୁ ଆମେ ଏଇଟା ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଥିଲୁ ଆଉ ଏତେ ବଢିଆ ସପୋର୍ଟ ଦେଖିକି ଆମକୁ ଲାଗୁଛି ଅବଭିୟସଲି 3 ଦିନ ପାଇଁ କରିବା ଉଚିତ।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।